ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ଆଜି ମୋର ବାପା ଆର୍ ମୋର ବୋଉ ଆର୍ ଆମର ବାବୁ ଯାଇଥିଲେ ବିଲକୁ। ଆମର ବିଲ ମଝିରେ ଗୋଟେ ବହୁତ ବଡ଼ ଢଡ଼ା ଅଛି। ତ ସେଇ ଢଡ଼ାଟାକୁ ଝିଣ୍ଟିକି ବହୁତ ସାରା ମାଛ ଧରିକି ଆଣିଛନ୍ତି। ଆଉ କ'ଣ ସବୁ ମାଛ ଧରିକି ଆଣିଛନ୍ତି, ଚାଲ ସେଇଠି ଦେଖିବା। ଧୋଉଛନ୍ତି ସେଇଠି, ଆମର ପାଇପଟା ଅଛି ନା, ସେଇଠି ଧୋଉଛନ୍ତି। ଚାଲ ଦେଖିବା କ'ଣ ସବୁ ମାଛ ଆଣିଛନ୍ତି।
ଓ ଦେଖିନିଅ, ଦେଖିଲା। ମୋର ଏକଲାର ଦେଖିବି।
ମୁଇଁ ହେଲେ ପୁକୁରରେ ଧୋଇ କରି ଆଣୁଛି।
ମିଛ କାଣ ଲୋକ?
ସେଇଟା ଟେକି ଦିଅ ଟିକେ। ହଁ, ସେଟା ନେଚଟା ଟେକ ବଡ଼ କେ ଦେ, ସେ ନେଚଟା। ବଡ଼ କେ ଧରତେ ଦେ ନେଚଟା।
କୁକୁଡ଼ା।
ନେଚଟା ଦେ, ନେଚଟା ଦେ, ନେଚଟା।
ନେ।
ନା, ସେ ପାଖେ ନେ, ଭୁଜି ଦଉଛି ସେ ପାଖେ ନେ।
ବଡ଼ ଦୁରିଆ କେ ନେଇ ଯାଉଛ ସେଆଡ଼େ।
ଇଆଡ଼େ ଆସ ପାଣିରେ।
ହଁ, ଏଟା ଧରିଦା।
ରହିଲା ତ ଖାଇଲ।
ଏଟା ଧରିଦା। ବଡ଼ କେ ଦେ ଧରତେ। ଟେକ ଟିକେ ନେଚଟା। ଆରେ ଟେକ ନେଚଟା ଟିକେ ଟେକଲେ ଅଛି ନା। ଦେ ନା ଧୁ ପାକ ତଳକେ ନେ।
ସେଠି ମାଝି ମୁହଁରେ
ଖାଇବେ।
ଟିକେ ମାଛ।
ଗାଙ୍ଗଲାଟା ଟାଣିଆ ନା ଏଟା।
ଟାଣି ଚଲ ଭାଇ।
ପାଣି କେ ଡରୁଛି ଛେଳି।
ଛେଳି ଛୁଆ।
କିଏ ଛେଳି ଛୁଆ?
ବଡ଼। ହେଇଛୁ।
ଏଟା କିରେ ମା?
ମୁକେ ବି ତ ଡର।
ଛାଡ଼ି ଆସିଲେ ତ।
ଉଠା, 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 ଉଠା।
ମାକେ ରଖି କହ ନା।
ଧରିଥା ଟିକେ, ବାଲ୍ଟିରେ ଧରିଦେବେ ତଳେ। ବାଲ୍ଟିରେ ଟିକେ ଧୋଇଦେ। ମୁଁ କହୁଛି ତୋର ବା ଆଣି ଆସିବ। ଏ ବୁରାରେ ରଖା ଠିଆ ହେ।
କେକଡ଼େ।
କେତେ ଭାରିଆ। କେତେ କାଦ ମାଦ। ଏ ବାଲ୍ଟିରେ ରଖିଦେ। ଧାନ ବି ନିଆଁ।
ବଡ଼ ଶୁଅଉଛି ମାଛକେ ଦଳି ଝୁଲେ ଝୁଲେ ନିନ୍ଦି।
ନେ,
ବାହାରେ ବାହାରେ ଦେ। ଇଆଡୁ ଇଆଡୁ।
ର, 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 ତୁ
ବିଆ ମାରମି ଭଲସେ।
ର, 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 ର।
ଜାଲଟେ ଯାଇ ସାର୍ ତୋଳାଡ଼େ ଚାଲି ଯାଇଛନ୍, ତୋଳାଡ଼େ ଚାଲି ଯାଇଛନ୍। ଗା ଦେଖ ତୋଳେ।
ବାର ଗୋଟେ ମୁଗୁର ଦୁଇଟା।
ଠିକ ଅଛି, ଦୁଇଟା। ପକେଟ ଧରଲ।
ବିଲେ।
ବିଲ କେତେ ଧାନ ନାଗିଛନ୍।
ସେଇଥିନେ।
ବୋଧେ।
ଟାଟ ବି ନାଇଁ କେଲାନି।
ବୋଧେ ନାଇଁ।
ହଁ, ଯା, আর କିଛି ଦେ ଦେ, ଜାଲଟା ଦେ।
ଦେ ମା, କିଟା ନାଗି ଗୋଟେ ମାଛ। ନା ମୋର ମୁଗୁର ମାଛ ଯେ ମରିଗଲେ।
ମୁଁ ସେ ପୁକୁର ଗାଡ଼େ ଭଲ ପରିଷ୍କାର।
ହଁ, ସେଟା ଧୋଇ ପାରିଲେନି।
ମୁଁ ତ ବର୍ଷା ଦେଖିର ଘାସ ଦୌଡ଼ି
ଏତେ ପାଣି ସାଡ଼େ ଦେଖା। 2 କିଲୋ ବୁବେଇ ବାଟି ସାରିଲି, ତୁମେ ମାଛ ବି ଧରିକି ଆଣି ପାରିଲନି। ମାନେ ମା ଓ ମାରୁଛି ମାନେ ତୋର କଲେ ଶୁଣା ଯାନି କଥା କଥା କରୁଛି ନା କି? ଆଉ ତୁ ମକେ ତୋକେ ଉଠେଇ ନିଜେ ନା କିଛି আগলা আর কিনা আসে কেন ମୁড়ି ଯା। ହଁ, ନାନୀ ଦେଖ ବହୁଛି ମାଛ ମରାଇ ଦେବି ନା ରହ।
ପାଣି ନାଇଁ ଗଲା ଗଲା ପାଣି। କାଦ।
ଏଇଟା। ସେ ଦେଖ ଖୋଲି କରି ତୋର ବାର ନାଇଁ ଗୋ ନାଇଁ କହୁଛି ଯେ।
ବାହାରୁଛି।
ବାହାରୁଛି ପାଣି, ନାଇଁ ନାଇଁ କହୁଛି। ହଇ। 2 କିଲୋ। ହଁ। ହଁ।
କିଲୋ କାଇ।
ବନଉଛି ତ ବନଉଛି আর কি, ଦେଖିବୁ ବନେଇ ସାରିଲେ।
ଦେଖ ବୋଉ କେମିତି ମାଛ ମାନଙ୍କର ହାଲତ କରୁଛନ୍ତି। ଆକ୍ଚୁଆଲି ମାଛ ମାନଙ୍କର ଖଳସି ଛାଡ଼ିବା ପାଇଁ ପୁରା ଭୁଇଁରେ ରଗଡ଼ି ଦଉଛନ୍ତି। ଚେଙ୍ଗ ମାଛ ଗୁଡ଼ା ତ ପିଛଡ଼ା ଅଛି, ସେଥିପାଇଁ ଭୁଇଁରେ ରଗଡୁଛନ୍ତି, ନାଇଁ ବୋଉ?
ନାଇଁ ବେ।
ଏଇଟା ହେଲା ଗଡ଼ିଶ ମାଛ।
ହଁ, ଗଡ଼ିଶ ଆଉ ଚେଙ୍ଗ ଦୁଇଟା ମିଶିକି ତ, ନା ଖାଲି ଚେଙ୍ଗ ଯା?
ଲୋ ନାଇଁ ଲୋ।
ମାଛର ନାଁ।
ତାର ରୁଆ ଏକା ଛାଡଉଛି ତାର ଚାମଡ଼ା।
ହଁ, ରୁଆ ବି ସେଇ ଖଳସ ଯା, ସେଇଆ ତ କହିଲି।
ଖଳସ ଯାକେ।
ବାରିପଡ଼ା।
ଏ ଯେ ବୋଉ ବେଲା ରାରେ।
ସେ
ଦେଖ, ରଗଡ଼ି ସାରିକି ବର୍ତ୍ତମାନ ଗାଲାରେ ଧୋଇଛନ୍ତି ବୋଉ। ଆଜି ମଧ୍ୟ ଆମର ମାଛ ଭଜା ହେବ। ଆଜି ଦେଶୀ ମାଛ ପୁରା ଡାଇରେକ୍ଟ ବିଲରୁ ଯାଇ ଧରି ଆଣିଛନ୍ତି ବୋଉ ଆର୍ ବାବୁ।
ଦେଖେଇବେନି, ଏକ ମିଠା ମାରିବି, ମୋବାଇଲ ଉଡ଼ିଯିବ।
ଟଚ୍ କରନି, ଟଚ୍ କରନି।
ଦେଖି।
ଦେଖିଲି। ଏଇଟା ଗୋଟେ ଚେଙ୍ଗଟା ହଳଦିଆଟା।
ଆରେ ସବୁ ଗୋଳେଇ ଯା।
ଆର୍
ଚେଙ୍ଗ ଜାନା କି?
ଏଇଟା ଚେଙ୍ଗ ଚିହ୍ନିଛ?
ହୁଁ।
ଏଇଟା ହେଲା ଚେଙ୍ଗ, ଏଇଟା ହେଲା ଗୋଳେଇ।
ଏକା କଥା।
ତାକେ କୁହନ୍ତି ଗଡ଼ିଶ ମାଛ, ବୁଝୁ?
ସବୁ ସମାନ କଥା।
ମା ମତେ ଶିଖଉଛନ୍ତି ଆଜି ମାଛ।
ସବୁ ତ କାଜି ଦେଲି କି।
ତ ଆପଣମାନେ ଦେଖୁଥିଲେ କେତେ ସାରା ମାଛ ଆଣିଛନ୍ତି ଗୋଟେ ଢଡ଼ାରୁ, ପୁରା ହେଇଯିବ 3 କିଲୋ କାନ୍ଥର ମୋତେ ତ ଲାଗୁଛି। ଆଉ ଆପଣମାନେ କମେଣ୍ଟ କରି କହିବେ କେତେ କିଲୋ ହେବ ବୋଲି। ଆଉ ଆଜିର ଭଲ କେମିତି ଲାଗିଲା? ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.